ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ହେବା ଘଟଣାରେ କାର୍ଯ୍ୟାନୁଷ୍ଠାନ, 6 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ହାବିଲଦାର ଓ 5 ଜଣ କନେଷ୍ଟବଳଙ୍କ ବିରୁଦ୍ଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଟିକା ଅଭାବରୁ ବନ୍ଦ ହେଲା 900 ଟିକାକରଣ କେନ୍ଦ୍ର। ରାଜ୍ୟରେ ଯେତିକି ଟିକା ମହଜୁଦ ଅଛି, ତାକୁ ନେଇ ଆଜି 579 କେନ୍ଦ୍ରରେ ଟିକାକରଣ ଚାଲିଛି। 2,33,000 ଡୋଜ୍ କୋଭିସିଲ୍ଡ ଟିକା ଓ 77,960 କୋଭାକ୍ସିନ୍ ଟିକା ଅଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶରେ ଘାତକ କରୋନା ଭୂତାଣୁ ମାମଲା ବୃଦ୍ଧି ପାଉଥିବା ଦେଖି ଯୋଗୀ ସରକାର ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଏପ୍ରିଲ 30 ଯାଏଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ପ୍ରୋଟୋକଲ୍ ପାଳନ କରି ଆବଶ୍ୟକତା ଅନୁଯାୟୀ ଷ୍ଟାଫଙ୍କୁ ଡକାଯିବ ଏବଂ ନିର୍ଦ୍ଧାରିତ ପରୀକ୍ଷା କରିବାକୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଆସିବା ଉପରେ ରୋକ ଲଗାଇଛନ୍ତି ଏପ୍ରିଲ 30 ଯାଏଁ। ପରବର୍ତ୍ତୀ ଖବର। ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏର ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା। ଏହା ପୂର୍ବରୁ ଆସନ୍ତା 22 ତାରିଖରୁ କେନ୍ଦ୍ରଗୁଡ଼ିକୁ ପଠାଯିବ ପ୍ରଶ୍ନପତ୍ର। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ପ୍ରଥମେ ପଠାଯିବ। କଡ଼ା ସୁରକ୍ଷା ଭିତରେ ପ୍ରସ୍ତୁତ ଗାଡ଼ିରେ ଯିବ। ଏଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି ପରିଷଦ। ଚଳିତ ବର୍ଷ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ପାଇଁ 3,48,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକର ପାଖାପାଖି 200 ବିଷୟରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଯାହାକି ପରୀକ୍ଷାରେ କେନ୍ଦ୍ରଗୁଡ଼ିକୁ ଯିବା ପାଇଁ ଏକ୍ସଟର୍ନାଲଙ୍କ ତାଲିକା ପ୍ରସ୍ତୁତ ସରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବଢ଼ୁଥିବା ସଂକ୍ରମଣକୁ ରୋକିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ତୟାରୀ। ଏଣିକି ଗ୍ରାହକ ମାସ୍କ ପରିଧାନ କରିନଥିଲେ ଦୋକାନୀଠାରୁ ଆଦାୟ ହେବ ଜୋରିମାନା। ଭିଡ଼ିଓ କନଫରେନ୍ସ ଜରିଆରେ ଜିଲ୍ଲାପାଳ ବିଜୟ ଅମୃତ କୁଳଙ୍ଗେ ଜିଲ୍ଲାର କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ସମସ୍ତ ଅଧିକାରୀ ମାନିବାକୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ନିର୍ଦ୍ଦେଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ୟୁନିଭର୍ସିଟି ଅଫ୍ ଜମ୍ମୁରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି। ଶନିବାର ବିଶ୍ୱବିଦ୍ୟାଳୟରେ 43 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ କ୍ୟାମ୍ପସରେ ଅଫଲାଇନ୍ କ୍ଲାସ୍ ବନ୍ଦ କରିଦିଆଯାଇଛି। ଏବେ କେବଳ ଅନଲାଇନ୍ କ୍ଲାସ୍ ହେବ ବୋଲି ରେଜିଷ୍ଟ୍ରାର କହିଛନ୍ତି। ଏହା ସହିତ ବିଶ୍ୱବିଦ୍ୟାଳୟରେ ସମସ୍ତ ପରୀକ୍ଷାକୁ ଏପ୍ରିଲ 15 ତାରିଖ ଯାଏଁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 1,52,879 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 839 ଜଣ ଲୋକଙ୍କର କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହି ସଂଖ୍ୟାକୁ ମିଶାଇ ଭାରତରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,69,275ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 1,33,58,805ରେ ପହଞ୍ଚି। ପରବର୍ତ୍ତୀ ଖବର। ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ଆଇପିଏଲ୍ର 14ତମ ସଂସ୍କରଣରେ ସ୍ଥାନୀୟ ୱାର୍ଡିଂ ଷ୍ଟାଡିୟମରେ ଏଥର 10ଟି ମ୍ୟାଚ୍ ଆୟୋଜନ ହେବ। ଏହି ମ୍ୟାଚ୍ ଗୁଡ଼ିକ ଦେଖିବାକୁ ଏବେ ସୁଯୋଗ ସୃଷ୍ଟି ହୋଇଛି। କୋଭିଡ଼-19 ନେଗେଟିଭ୍ ରିପୋର୍ଟ ଦେଖାଇ ପାରିଲେ ଦର୍ଶକ ୱାର୍ଡିଂରେ ଏହି ମ୍ୟାଚ୍ ଦେଖିପାରିବେ ବୋଲି ମୁମ୍ବାଇ କ୍ରିକେଟ ଆସୋସିଏସନ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ଆସନ୍ତା ଏପ୍ରିଲ 30 ପରେ ନବମ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାର ଚାହୁଁଛନ୍ତି ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷା ଦିଅନ୍ତୁ। ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ କରୋନା ପାଇଁ ଏପ୍ରିଲ 30 ଯାଏଁ ବନ୍ଦ ରହିଛି ପାଠପଢ଼ା। ନବମ ଶ୍ରେଣୀରେ କୋର୍ସ ପ୍ରାୟତଃ ଶେଷ ହୋଇଛି। ସବୁ କୋର୍ସ ସରିନି। 30 ପରେ ଦ୍ୱିତୀୟ ଲହରୀ ସ୍ଥିତି ଦେଖି ପରୀକ୍ଷା ନିଷ୍ପତ୍ତି ନିଆଯିବ। ପରୀକ୍ଷା ପୂର୍ବରୁ କିମ୍ବା ହୋଇଥିବା ସମୟରେ ଛାତ୍ରଛାତ୍ରୀ କୋଭିଡ଼ ଆକ୍ରାନ୍ତ ହେଲେ ସେମାନଙ୍କୁ ବିକଳ୍ପ ବ୍ୟବସ୍ଥା ଜରିଆରେ ମାର୍କ ଦେବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କର ଯେପରି ଗୋଟେ ବର୍ଷ ନଷ୍ଟ ନ ହୁଏ, ସେଥିଲାଗି ଏହି ପଦକ୍ଷେପ ନେଇଛି ସିବିଏସ୍ଇ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦିଲ୍ଲୀରେ ଉଦ୍ବେଗଜନକ ଭାବେ କରୋନା ଭାଇରସ ସଂକ୍ରମଣ ବୃଦ୍ଧି ପାଇବା କାରଣରୁ କେତେଗୁଡ଼ିଏ ନୂତନ କଟକଣା ଜାରି କରିବାର ଦିନକ ପରେ ଟିକାକରଣ ଉପରୁ ବୟସ କଟକଣା ହଟାଇ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଦିଲ୍ଲୀରେ ଏବେ ବଢ଼ି ଚାଲିଥିବା ସଂକ୍ରମଣର ହାର ତୃତୀୟ ପାହାର ସମୟରେ ସର୍ବାଧିକ ସଂକ୍ରମଣ ହାର ଠାରୁ ଅଧିକ ବୋଲି ମଧ୍ୟ ସେ କହିଛନ୍ତି। ପରବର୍ତ୍ତୀ ଖବର, 13 ତାରିଖ ମଙ୍ଗଳବାର ଠାରୁ ରାଜ୍ୟରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନେ ଏହିସବୁ ଦିନ ବ୍ୟାଙ୍କ ଛୁଟି ରହିବ। ତେଣୁ ତା ପୂର୍ବରୁ ସମସ୍ତେ ବ୍ୟାଙ୍କ ସମ୍ବନ୍ଧୀୟ କାମ ସାରି ଦିଅନ୍ତୁ। ଏହିସବୁ ଦିନ ଛୁଟି ହେବାକୁ ଯାଉଛି। 13 ତାରିଖ ଦିନ ମଙ୍ଗଳବାର ଉଗୁଡ଼ି ତେଲୁଗୁ ନବବର୍ଷ ଭଳି ଛୁଟି ରହିବ। ସେହିପରି 14 ତାରିଖ ଦିନ ବୁଧବାର ଯାହାକି ଆମ୍ବେଦକର ଜୟନ୍ତୀ, ସେହିପରି ତାଲିମ ନୂଆବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ରହୁଛି, ଛୁଟି ରହିବ। ସେହିପରି 15 ତାରିଖ ଦିନ ଗୁରୁବାର ହିମାଚଳ ଡେ, ସେହିପରି ବିଶ୍ୱ ବଙ୍ଗାଳୀ ନବବର୍ଷ ରହୁଛି, ଛୁଟି ରହିବ। ସେହିପରି 16 ତାରିଖ ଦିନ ଶୁକ୍ରବାର ଯାହାକି ବହାଙ୍ଗ ବିହୁ ରହୁଛି। ସେହିପରି 18 ତାରିଖରେ ରବିବାର ପଡ଼ୁଛି, ସାପ୍ତାହିକ ଯାହାକି ଅବକାଶ ରହୁଛି, ଛୁଟି ରହିବ। 21 ତାରିଖ ଦିନ ମଙ୍ଗଳବାର ହେଉଛି ରାମନବମୀ, ଛୁଟି ରହିବ। 24 ତାରିଖ ଦିନ ଶନିବାର ପଡ଼ୁଛି, ଚତୁର୍ଥ ଶନିବାର ପଡ଼ୁଛି, ଛୁଟି ରହିବ। ସେହିପରି 25 ତାରିଖ ରବିବାର ଯାହାକି ମହାବୀର ଜୟନ୍ତୀ ରହୁଛି, ଛୁଟି ରହିବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। ପ୍ରତିଦିନ ରାଜ୍ୟରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 50,000ରୁ ଅଧିକ ରହୁଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟରେ 15 ଦିନିଆ ଲକଡାଉନ ଜାରି କରିବା ସମ୍ପର୍କରେ ସଂକେତ ଦେଇଛନ୍ତି। ରାଜ୍ୟରେ ସ୍ଥିତି ନ ସୁଧୁରିଲେ ଏପ୍ରିଲ 12ରୁ ଲକଡାଉନ ଘୋଷଣା କରାଯାଇପାରେ ବୋଲି ସେ ସଂକେତ ଦେଇଛନ୍ତି। ଏନେଇ ରାଜ୍ୟରେ ସମସ୍ତ ରାଜନୈତିକ ଦଳର ସହଯୋଗ ଲୋଡ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ କାଶ୍ମୀରର ସୋପିଆରେ ଚାଲିଥିବା ଏନକାଉଣ୍ଟରରେ ଏପର୍ଯ୍ୟନ୍ତ ଅନ୍ୟାନ୍ୟ 3 ଜଣ ଅପରିଚିତ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ 2 ଜଣ ଯବାନ ଆହତ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ଜାମ୍ମୁ ଓ କାଶ୍ମୀରର ଅନନ୍ତନାଗ ଏବଂ ସୋପିଆଁ ଜିଲ୍ଲାରେ ଆତଙ୍କବାଦୀ ଓ ମିଳିତ ନିରାପତ୍ତା ବଳଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ଏଇଭଳି ହୋଇଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଥିବାରୁ ରାଜ୍ୟର ପାରଦ ତଳମୁହାଁ ହୋଇଛି। ଆଜି ସବୁ ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆସନ୍ତାକାଲି ମଧ୍ୟ ରାଜ୍ୟର 14ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଏଥି ସମୟରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ମଧ୍ୟ ବହିପାରେ। ଉକ୍ତ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଟକ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ଆହୁରି ମଧ୍ୟ କହିଛନ୍ତି ଯେ ଏହିପରି ଏବେ 13 ତାରିଖ ବାଦ ମଧ୍ୟ ଯାହାକି ବର୍ଷା ମଧ୍ୟ ଜାରି ରହିପାରେ 14 ତାରିଖ ପର୍ଯ୍ୟନ୍ତ। ତ ଦେଖିବାକୁ ଗଲେ ଏବେ ରାଜ୍ୟରେ ଯାହାକି ଆହୁରି ଯାହାକି 3 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଅଛି, ତେଣୁ ସତର୍କ ରୁହନ୍ତୁ। ଉତ୍ତରପ୍ରଦେଶରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀମାନେ ଭୋଟରଙ୍କୁ ହାତେଇବା ପାଇଁ ଖାଦ୍ୟଦ୍ରବ୍ୟର ସାହାରା ନେଇଛନ୍ତି। କିଛି ଦିନ ତଳେ ଅମରୋହାରେ 100 କିଲୋଗ୍ରାମ ରସଗୋଲା ଜବତ ହୋଇଥିଲା। ଏବେ ୱାୟନାଡରେ ପୁଲିସ ଚଢ଼ାଉ କରି 2 କ୍ୱିଣ୍ଟାଲ ଜିଲିପି ଏବଂ 1050 ସିଙ୍ଗଡ଼ା ଜବତ କରିଥିବା ସୂଚନା ମିଳିଛି। ଏହି ମାମଲାରେ ସମ୍ପୃକ୍ତ ଥିବା 10 ଜଣଙ୍କୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଗିରଫ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା କଟକଣା ପାଇଁ କାଲିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ହେବ କଡ଼ାକଡ଼ି ଚେକିଂ ହେବ ବୋଲି ଷ୍ଟେସନ ଡାଇରେକ୍ଟର ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ଚେକିଂ କରାଯିବ। ଏଥିପାଇଁ ବିଏମ୍ସି ଓ ଷ୍ଟେସନ ଅଧିକାରୀ ମିଳିତ ଭାବେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାତ୍ରୀମାନଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ପଥକୁ ବଦଳାଯାଇଛି। ଯେଉଁ ଯାତ୍ରୀମାନେ ଷ୍ଟେସନ ଭିତରକୁ ପ୍ରବେଶ କରିବେ, ସେମାନେ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ପଟେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଯେଉଁମାନେ ଷ୍ଟେସନ ଭିତରକୁ ପ୍ରସ୍ଥାନ କରିବେ, ସେମାନେ ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟରେ ବାହାରିବା ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 1379 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,39,561ରେ ପହଞ୍ଚି। ପରବର୍ତ୍ତୀ ଖବର, କଟକ ଏସ୍ସିବିରୁ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର ଘଟଣାରେ ଆରମ୍ଭ ହୋଇଛି ତନାଘନା। ତେବେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ବୃନ୍ଦାବନ ମେହେର। ସେ କହିଛନ୍ତି, ବୁର୍ଲାରୁ ଆସି ଗତ 23 ତାରିଖରୁ ଏସ୍ସିବିରେ ଚିକିତ୍ସାଧୀନ ଥିଲେ ହାଇଦର। ତେବେ ସେ କେଉଁ ରୋଗରେ ଚିକିତ୍ସିତ ହେଉଥିଲେ, ତାହା ଏସ୍ସିବି କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଏହା ସହିତ କେଉଁ ପରିସ୍ଥିତିରେ ହାଇଦର ଯାକି କ୍ୟାବିନକୁ ଗଲେ, ତାହାର ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ କିଷାନ ଯୋଜନାରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସବୁ ଚାଷୀ ଜାଣିଥିବେ ଯେ ଏବେ କାଳିଆ ଟଙ୍କା ମିଳିବା ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ସାରା ଚାଷୀଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି। ଦେଖିବାକୁ ଗଲେ ଏବେ 80% ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ମିଳିସାରିଛି। ସେମାନଙ୍କର ମଧ୍ୟ କମେଣ୍ଟ ମଧ୍ୟ ଆସିସାରିଛି। ତ ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରିପାରିବେ। ତ ଆରି ଭିତରେ ଯେଉଁ ସବୁ ଚାଷୀ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ପାଇବା ପାଇଁ ମଧ୍ୟ ଯାଉଛନ୍ତି। ତ ସେମାନଙ୍କୁ ଯେଉଁମାନେ କମ୍ପ୍ଲେନ୍ ଫର୍ମ ଭରିଥିଲେ, ଯେଉଁମାନଙ୍କ ଏଲିଜିବଲ୍ ଶୋ କରୁଛି, ତାହା ସହିତ ଆପଣଙ୍କର ପେମେଣ୍ଟ ମଧ୍ୟ ସକ୍ସେସ୍ ଦେଖାଉଛି, ଏଲିଜିବଲ୍ ସହିତ ଆପଣଙ୍କର ପେମେଣ୍ଟ ଯେଉଁମାନଙ୍କ ସକ୍ସେସ୍ ଦେଖାଉଛି, ସେଇମାନଙ୍କୁ କେବଳ କାଳିଆ ଟଙ୍କା ମିଳୁଛି। ତ ନିଶ୍ଚୟ ଭାବେ ଜାଣି ରଖନ୍ତୁ ଯେ ବହୁତ ସାରା ଲୋକଙ୍କର ଯେ ଏମିତି କମେଣ୍ଟ ଆସୁଛି କି ସେମାନଙ୍କର ଏଲିଜିବଲ୍ ଶୋ କରୁଛି କିନ୍ତୁ ଟଙ୍କାଟି ମିଳିପାରୁନାହିଁ। ଯେଉଁମାନଙ୍କ ଏଲିଜିବଲ୍ ଶୋ କରୁଛି, ତା ସହିତ ଆପଣଙ୍କର ପେମେଣ୍ଟର ମଧ୍ୟ ଅପସନ୍ଟା ଆପଣଙ୍କୁ ସକ୍ସେସ୍ ଯେପର୍ଯ୍ୟନ୍ତ ନ ଦେଖେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ତ ଏହିପରି ଏବେ କାଳିଆ ଟଙ୍କା ମିଳୁଛି। ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଆହୁରି ଦିନେ 2 ଦିନ ଭିତରେ ମିଳିଯିବ। ନିଶ୍ଚୟ ଭାବେ ଆପଣଙ୍କୁ 100% ମିଳିଯିବ, ଯେଉଁମାନେ ଟଙ୍କା ପୂର୍ବରୁ ଟଙ୍କା ପାଇଥିଲେ ଦ୍ୱିତୀୟ କିସ୍ତି। ତ ଆରି ଭିତରେ ପୁଣି କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବା ନେଇ ସୂଚନା ଆସିଛି। ଯେଉଁ ସବୁ କିଷାନ ଟଙ୍କା ଏବେ ସେଭେନ୍ଥ କିସ୍ତି ପୂର୍ବରୁ ପାଇଥିଲେ, ଏବେ ସେମାନଙ୍କୁ ପୁଣି ଅଷ୍ଟମ କିସ୍ତି, ତା ସହିତ ନୂଆ ଚାଷୀଙ୍କୁ ମଧ୍ୟ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି ଏଇ ମାସ ଦ୍ୱିତୀୟ ହପ୍ତା ଠାରୁ। ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 140 ଟଙ୍କା ବଢ଼ିଯାଇଛି। ବଢ଼ିବା ଫଳରେ ଏବେ ଅଛି 44,700 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,700 ଟଙ୍କା ଥିବାବେଳେ, ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,400 ଟଙ୍କା ଥିବାବେଳେ, ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,350 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି କାଲି ତୁଳନାରେ ଆଜି ମଧ୍ୟ ସମାନ ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 28 ପଇସା ଥିବାବେଳେ, ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 13 ପଇସା ଥିବା ଜଣାପଡ଼ିଛି। ସେ ୟୁନିଭର୍ସିଟି ଅଫ୍ ଜମ୍ମୁରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି। ଶନିବାର ବିଶ୍ୱବିଦ୍ୟାଳୟରେ 43 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ କ୍ୟାମ୍ପସରେ ଅଫଲାଇନ୍ କ୍ଲାସ୍ ବନ୍ଦ କରିଦିଆଯାଇଛି। ଏବେ କେବଳ ଅନଲାଇନ୍ କ୍ଲାସ୍ ହେବ ବୋଲି ରେଜିଷ୍ଟ୍ରାର କହିଛନ୍ତି। ଏହା ସହିତ ବିଶ୍ୱବିଦ୍ୟାଳୟରେ ସମସ୍ତ ପରୀକ୍ଷାକୁ ଏପ୍ରିଲ 15 ତାରିଖ ଯାଏଁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।